ଲେକିନ୍ ହଁ, ପାର୍କିଂରେ ଗାଡ଼ି ଆସିବେ, ମୋଟରସାଇକେଲ ନଗାଇକରି ଜଗନ୍ନାଥ ବଲ୍ଲଭର ପାର୍କ କରିକି ଆପଣ ମ୍ୟୁନିସିପାଲ ମାର୍କେଟ ସାମ୍ନାରେ ଲାଇନ୍ରେ ସେଟା ଆସିକରି ଦର୍ଶନ ଲାଇନ୍ରେ ଲାଗିପାରିବେ। ନାଓ ସେଠି ଆମର ମ୍ୟୁନିସିପାଲ ମାର୍କେଟ ସାମ୍ନାରେ ସିମ୍ପଲ ଆପଣଙ୍କୁ ଯେଉଁ ୱାର୍ଡ଼ର ଚିରକୁଟ ଦିଆଯାଇଛି, ସେ ୱାର୍ଡ଼ର ଚିରକୁଟ ହିଁ ଦେଖାଇବେ और କିଛି ଦେଖାଇବା ଦରକାର ନାହିଁ। ଲେକିନ୍ ସମସ୍ତ ମେମ୍ବର ଯେଉଁ ଦର୍ଶନ ପାଇଁ ଆସୁଛନ୍ତି ଆପଣ ପରିବାରର, ସେ ସମସ୍ତେ ନିଜ ନିଜର ID proof ଧରିକିରି ନିଶ୍ଚୟ ଆସିବେ। ID proof ପ୍ରାଇମରୀଲି ଆମର ଆଧାର କାର୍ଡ଼, ଯେଉଁଠି ଫଟୋ ରହୁଛି, ଆଣ୍ଡ ଯଦି ଆଧାର କାର୍ଡ଼ ନାହିଁ, ବାଇଚାନ୍ସ କାହାର ଭୋଟର କାର୍ଡ଼ ଅଛି, ଭୋଟର କାର୍ଡ଼ ଧରିକିରି ଆସିପାରିବେ। ପ୍ରାଇମରୀଲି ଏଇ ଦୋ ଟାଇପ୍ର କାର୍ଡ଼। और ବାଇଚାନ୍ସ କାହାର ନାହିଁ ID proof ଯେଉଁଠି ଫଟୋର, ତ ଆମକୁ ଏକ ନମ୍ବର ଦେବୁ ମ୍ୟୁନିସିପାଲିଟିର, ସେଟା ପାଇଁ ସ୍ପେଶାଲ କାର୍ଡ଼ର ଫଟୋ ଆଇଡ଼ିର ବ୍ୟବସ୍ଥା କରିବୁ। ନାଓ ସେ ଆସିଲା ପରେ ଆମର ଲଗଭଗ 1 କିଲୋମିଟର ଯେଉଁ ଲାଇନ୍ ଅଛି, ସେ ଭିତରେ ଆମର ପୁଲିସ ଆଣ୍ଡ ଭଲେଣ୍ଟିୟର ସମସ୍ତଙ୍କର ବ୍ୟବସ୍ଥା ରଖିବୁ, ପାଣି ପିଇବାର ବ୍ୟବସ୍ଥା ରହିବ और ସେଟା ଜୁତା ପିନ୍ଧିକରି ମୋବାଇଲ ଧରିକି ଆସିପାରିବେ। ଆମର ମନ୍ଦିର ଅଫିସ ପାଖରେ ଯେଉଁ ଏଣ୍ଟ୍ରି ଅଛି ଆମର ପେଡେଷ୍ଟ୍ରିଆନ୍ ପାଥ୍ ପାଇଁ, ଯେଉଁଠି ଟ୍ରାଫିକ୍ ବନ୍ଦ ହେଇଯାଉଛି, ସେଇ ଜାଗାରେ ସମସ୍ତେ ଯିବେ, ଜୁତା ରଖିବେ, ମୋବାଇଲ ରଖିବେ और ସେ ଚିରକୁଟ ପରିବାର ଫ୍ୟାମିଲି ମେମ୍ବର ମୁଖିଆ ସାଙ୍ଗରେ ଯେଉଁ ଯିବେ, ସେ ଜାଗାରେ ଆମର ଭେରିୟସ୍ କାଉଣ୍ଟର ହେବ, ସେ କାଉଣ୍ଟର ID proof ଦେଖାଯିବ। और ଆମେ ଚିନ୍ତା କରୁଛୁ 8-10 କାଉଣ୍ଟର କରିବୁ, ଯେଉଁ ଏୟାରପୋର୍ଟରେ ଯେଉଁ ବ୍ୟବସ୍ଥା ହୁଏ ସେଇ ଟାଇପ୍ର, ଯେଉଁଠି ଫଟୋ ହେବ। ଆପଣ ସମସ୍ତଙ୍କର ଜଷ୍ଟ ମାସ୍କ ତଳେ କରିକି ଫଟୋ କରିବେ, ନିଜର ID proof ଦେଖାଇବେ और ତାପରେ ସାନିଟାଇଜର ବ୍ୟବହାର କରିବେ और ମେନ୍ ସେଡ଼୍ରେ ସମସ୍ତେ ଲାଗିବେ। ସୋ ଏଇ ଆରେଞ୍ଜମେଣ୍ଟରେ ଆମେ କାଲି कोई ବି କହିବେ କି ଟାଉନ୍ ଲୋକ ନଥିଲେ, ଅଲଗା ଲୋକ ଫସିଗଲେ, ଆମ ପାଖରେ ପ୍ରୁଫ୍ ରହିବ କି कोई ଲୋକ ଭାଇଲେଟ୍ କଲେନି। ଯଦି ଭାଇଲେଟ୍ କରିବେ, ଆମେ ଯେଉଁ ବି କୋଭିଡ଼ର ଗାଇଡ଼ଲାଇନ୍ ଅଛି, ଫାଇନ୍ର ବ୍ୟବସ୍ଥା ରହିଛି, ସେ ହିସାବରେ ଫାଇନ୍ ହେବ। और ମୋର ବିଶ୍ୱାସ ଅଛି, ଯେଉଁ ପାଷ୍ଟ ରହିଛି ଏକ୍ସପିରିଏନ୍ସ ପୁରୀ ଟାଉନ୍ର ଡିସିପ୍ଲିନ୍ର, ନିଶ୍ଚୟ ଏଇ 5 ଦିନ 7 ଦିନ ଯେଉଁ ଆମର ପୁରୀ ବାସିନ୍ଦାକୁ ମିଳିବ, ସେ ସମସ୍ତେ ଡିସିପ୍ଲିନ୍ ଦେଖାଇବେ, ଏକ ନୂଆ ଉଦାହରଣ ସୃଷ୍ଟି କରିବେ। ସୋ ସେ କାର୍ଡ଼ ଦେଖାଇଲା ପରେ ଆମର ଚିରକୁଟ ସେଠି ରଖିଦେବେ, ଯେଉଁ ୱାର୍ଡ଼ର ID proof ଯେଉଁ ଥିଲା, और ଭିତରେ ଯିବେ 7:05ରୁ ସେଟା ସେଇ ସିକ୍ୱେନ୍ସରେ ତା ଭିତରେ ଯାଇକରି ଭଲରେ ଦର୍ଶନ କରିବେ। ଏଇଥିରେ ମୋର ବିଶ୍ୱାସ ଅଛି, ବହୁତ ସୁନ୍ଦର ଦର୍ଶନ କରିକି ଉତ୍ତର ଗେଟ୍ରୁ ସମସ୍ତେ ବାହାରିବେ और जो ଲୋକ ଯେଉଁଠି ପାର୍କିଂ କରିଛନ୍ତି, ଚାଲିକରି ଆସୁଛନ୍ତି, ସେ ହିସାବରେ ନିଜ ନିଜ ଘରକୁ ଫେରିବେ। ଆମ ପାଖରେ ବ୍ୟବସ୍ଥା ବହୁତ ଅଛି। ଆମେ ପ୍ରତ୍ୟେକ ଘରରେ ଯେଉଁ ଡେଟ୍ ରହିବ, ଧରନ୍ତୁ ମୁଁ କହୁଛି 1 ନମ୍ବର ୱାର୍ଡ଼ର 26 ତାରିଖ ଅଛି और ସକାଳେ 7ଟାରୁ ୟା 8ଟାରୁ 11ଟା ବେଳର ଟାଇମ୍ ୟା 12ଟା ବେଳର 4 ଘଣ୍ଟାର ଟାଇମ୍ ଆମେ ତାଙ୍କୁ ଦେଲୁ। ତାରୁ 2 ଦିନ ପୂର୍ବ ସମସ୍ତଙ୍କର ଘରେ ସେ ୱାର୍ଡ଼ର ଚିରକୁଟ ଆମେ ପଠାଇବାର ବ୍ୟବସ୍ଥା କରିବୁ। ସେଟାର ଆମର ନେଟୱାର୍କ ଥ୍ରୁରେ, ଯେଉଁ ବି ବିଏଲ୍ଓର ନେଟୱାର୍କ ଅଛି, ଆମର ଅଙ୍ଗନବାଡ଼ି ୱାର୍କର ନେଟୱାର୍କ ଅଛି, ଆଶାର ନେଟୱାର୍କ ଅଛି, ସ୍ୱଚ୍ଛ ସାଥୀର ନେଟୱାର୍କ ଅଛି, we will ensure everyone will get card.
Covid ନିୟମଟା ସାର୍ କ'ଣ ରହିବ?
Now
Covid
ସେବାୟତ ପାଇଁ ସମସ୍ତଙ୍କ ପାଖରେ ନିଜ ନିଜର କାର୍ଡ଼ ଅଛି और ସେବାୟତର ଦର୍ଶନ ଯଦି ଆଜି ବି ଆମେ ଚାହିଁବୁ, ଆବସୋଲ୍ୟୁଟଲି ନୋ ପ୍ରୋବ୍ଲେମ୍। ହଁ, ଆମେ ରିକ୍ୱେଷ୍ଟ କରିବୁ ସମସ୍ତଙ୍କୁ, ସହରର ବାସିନ୍ଦା ପାଇଁ ଆମେ କାହିଁକି ଅଲଗ କରୁଛୁ, ମୁଁ ଲାଷ୍ଟ ଟାଇମ୍ ବି ସମସ୍ତଙ୍କୁ ଜଣାଉଥିଲି କି ସହର ଲୋକ କାହିଁକି ସେପାରେଟ୍ ଦର୍ଶନ କରିବେ। ଆମେ ଚାହୁଁଛୁ ଏକ୍ସପେରିମେଣ୍ଟ କି କେତେ ନମ୍ବର ଆମେ ଆକୋମୋଡେଟ୍ କରିପାରିବା ଭଲରେ ଦର୍ଶନ କରି, ଏକ। ସେକେଣ୍ଡ, କୋଭିଡ଼ର ଗାଇଡ଼ଲାଇନ୍ ମାନିକରି, whether it is masking ହଉ ୟା ଡିଷ୍ଟାନ୍ସିଂ ହଉ କି ଆମର ସାନିଟାଇଜର ବ୍ୟବହାର କରିବାର ଟାଇମିଂ ହଉ ୟା ID proof check କରିବାର ଟାଇମ୍ ହଉ। ସୋ ସହରର ବାସିନ୍ଦା ଅଗର କାଲି 10,000 ଲୋକ ବି ଭଲରେ ଦର୍ଶନ ସହର ଲୋକ କରିପାରୁଛି, ଆମେ ବେଶୀରୁ ବେଶୀ ଚାହିଁବା କି ନମସ୍ତେ ସମସ୍ତେ ଦର୍ଶନ କରନ୍ତୁ।
କୋଭିଡ ନିୟମଟା ସାର୍ କ'ଣ ରହିବ?
ସୋ ଟାଉନ୍ ଲୋକ ପାଇଁ ଆମେ ସାର୍ଟିଫିକେଟ୍ ମାଗୁନୁ, ଠିକ୍ ହେ, because ଆମେ ଜାଣୁ ଟାଉନ୍ର ପ୍ରୋଫାଇଲ୍ କ'ଣ ଅଛି ଆଜି। और ତାପରେ 3 ତାରିଖ ପରେ ବି ମୁଁ କହିବି, ବାଇଚାନ୍ସ ଟାଉନ୍ରେ କିଛି ଲୋକର ଶ୍ରଦ୍ଧା ଅଛି, ପ୍ରତିଦିନ ଦର୍ଶନ କରିବାକୁ ଚାହାନ୍ତି, 7 ଦିନରେ ଥରେ ଦର୍ଶନ କରନ୍ତି, ତାଙ୍କ ପାଇଁ ଆମେ ସେପାରେଟ୍ ଟାଇମ୍ ରଖିବୁ, ସକାଳେ ଗୋଟେ ଘଣ୍ଟା, ସନ୍ଧ୍ୟାରେ ଗୋଟେ ଘଣ୍ଟା। କାହିଁକି ଟାଉନ୍ରେ ରହନ୍ତି, ଆରାମରୁ ଚାଲିକରି ଆସିପାରିବେ। ବାକି ଲୋକର ବାହାରୁ ଆସିବା ଲୋକଙ୍କର ନର୍ମାଲ ଡେ ଟାଇମ୍ ରହିବ, ବାହାରୁ ଆସନ୍ତି।
ଟାଉନ ଲୋକ ଦେଖିପାରିବେ?
ସେଟା ମୁଁ ସେଇଦିନ ବି କହିଲି, ଆମେ ଆଡ଼ଭାଇଜରୀ ଭାରତ ସରକାର ନିୟମ ହିସାବରେ और राज्य ସରକାର ନିୟମ ହିସାବରେ ଆଡ଼ଭାଇଜରୀ ଅଛି କି कोई ବି 65 ଆଣ୍ଡ ଅବୋଭ ଏଜ୍ ବାଲା ଲୋକ ଆଭଏଡ଼ କରନ୍ତୁ କ୍ରାଉଡେଡ଼ ପ୍ଲେସ୍, ଆମର କୋମର୍ବିଡ଼ିଟି ଲୋକ ଆଭଏଡ଼ କରନ୍ତୁ, ଚିଲଡ୍ରେନ୍ ଆଭଏଡ଼ କରନ୍ତୁ, ସ୍ପେଶଲି ଯାହାକୁ ଫିଭର ହେଇଛି, ଜ୍ୱର ହେଇଛି, ସେ ବି ଆଭଏଡ଼ କରନ୍ତୁ। और लेकिन ନିଶ୍ଚୟ ଆମେ 3 ତାରିଖ ପରେ ନର୍ମାଲ ଯେଉଁ ଦର୍ଶନ ଅଛି ବାହାର ଲୋକଙ୍କ ପାଇଁ, ଯେଉଁ ଟାଉନ୍ ଲୋକକୁ ଛାଡ଼ିକରି, ଆମେ କୋଭିଡ଼ ନେଗେଟିଭ୍ ରିପୋର୍ଟ ଦେଖିବୁ। और କୋଭିଡ଼ ନେଗେଟିଭ୍ ରିପୋର୍ଟ ମ୍ୟୁନିସିପାଲିଟି ମାର୍କେଟ ଛକରେ ଯେଉଁଠି ଟାଉନ୍ର ଇଏ ୱାର୍ଡ଼ର ଚିରକୁଟ ଯେଉଁଠି ଦେଖିକରି ଏଣ୍ଟ୍ରି କରାଇବେ, ସେମିତି ସେଠି କୋଭିଡ଼ ସାର୍ଟିଫିକେଟ୍ ଦେଖିବେ, ଯେଉଁ ବି ପୁଲିସର ଭଲେଣ୍ଟିୟର ବ୍ୟବସ୍ଥା ହେବ ସେଟା। और ତାପରେ ଜୁତା ରଖିଲା ପରେ ସେ ଯେଉଁ ବ୍ୟବସ୍ଥା ଟାଉନ୍ ଲୋକ ପାଇଁ ଅଛି, ID proof ଦେଖିବାଟା, କୋଭିଡ଼ ସାର୍ଟିଫିକେଟ୍ ଦେଖିବାଟା, ସେଟା ବି ରହିବ। और ମୋର ବିଶ୍ୱାସ ସମସ୍ତଙ୍କୁ ଆପଣ ଥ୍ରୁରେ ମୋର ରିକ୍ୱେଷ୍ଟ, ପ୍ରଭୁଙ୍କର ଆପଣ 9th ମନ୍ଥରେ କଷ୍ଟ ଯେଉଁ କଲେ, ଯେଉଁ ସେବାୟତ ସମୁଦାୟ ସେବା କରି ଚଲାଇଛନ୍ତି, ଆମର ସହର, ଆମର ଟାଉନ୍ର ବାସିନ୍ଦା ସ୍ପେଶଲି ବାହାର ଯଦି कोई ବି ଟ୍ରେନ୍ରୁ ନେଇକରି ଆସିଲେ, कोई ପ୍ରୋବ୍ଲେମ୍ ଅଛି, कोई ଆଫେକ୍ଟେଡ୍ ଲୋକ ବାଇଚାନ୍ସ ଆସିଗଲେ, ତାଙ୍କୁ ସାଙ୍ଗରେ ସଂସ୍ପର୍ଶରେ ନ ଆସୁ, ସେଥିପାଇଁ ସେପାରେଟ୍ ତା ପୂର୍ବରୁ ଦର୍ଶନ କରିଦିଅନ୍ତୁ और ତାପରେ ସେପାରେଟ୍ ଟାଇମ୍ରେ ଦର୍ଶନ କରନ୍ତୁ। ସେଥିପାଇଁ ଟାଉନରେ ଆମେ ଇନସିଷ୍ଟ କରୁନୁ, ଲେକିନ୍ ଅଦର ଦେନ୍ ଟାଉନ୍ ସର୍ଟେନଲି ଆମେ ଗଙ୍ଗାସାଗର ଯାଇ, ଆମେ ଚାହିଁବୁ ଗଙ୍ଗାସାଗର ଯାଇ ସମସ୍ତେ ନେଗେଟିଭ୍ ରିପୋର୍ଟ ନେଇକି ଆସନ୍ତୁ। ତାପରେ ଯଦି ଟାଉନର ପ୍ରୋଫାଇଲ୍ ଠିକ୍ ରହିବ, कोई ପ୍ରୋବ୍ଲେମ୍ ନାହିଁ, ତ ନିଶ୍ଚୟ ଆମେ ଓପନ୍ ହେବାର ଚେଷ୍ଟା ରଖିବା, कोई ସାର୍ଟିଫିକେଟ୍ ଉଠାଇବାର ଚେଷ୍ଟା।
ସାର୍, ଦର୍ଶନ ବ୍ୟବସ୍ଥା କେତେବେଳେ ଠାରୁ ରହିବ?
ଆମର ଦର୍ଶନର जो ଏବେ शेड्यूल ଅଛି, 5:30ରୁ स्टार्ट ହୁଏ ମଙ୍ଗଳ ଆଳତି और आधा घंटा एक दर्शन ହୁଏ। ସେ आधा घंटा वाला ଦର୍ଶନ ନ କରିକି ଆମେ 7:30ରୁ ଦର୍ଶନ स्टार्ट ହେବ ବଲ୍ଲଭ ପରେ और ତାପରେ ମଝିରେ ମଝିରେ ଯେଉଁ 15 ମିନିଟ୍ର ଗ୍ୟାପ୍ ଲାଗେ, ସେଟାକୁ ଆମେ ଗ୍ୟାପ୍ ହିସାବରେ ବୁଝିବୁନି और ରାତି ପହୁଡ଼ ଯାଇ ଦର୍ଶନ ରହିବ। ଯେତେ ବି ମ୍ୟାକ୍ସିମମ୍ ଲୋକ ଦର୍ଶନ କରିପାରିବେ, ନିଶ୍ଚୟ କରାଇବା। ନାଇଁ, ମୁଁ ସେଟା ଆମେ ରେଷ୍ଟ୍ରିକ୍ସନ୍ ଭାବୁନୁ। ଆମେ ନିଶ୍ଚୟ ଦେଖିବା। ଆମର ପ୍ରୋଫାଇଲ୍ ଏଭରେଜ ନର୍ମାଲ ଟାଇମ୍ରେ 2500 ଲୋକ ପୁରୀର ସହରରୁ ବାସିନ୍ଦା ଆସନ୍ତି ଦର୍ଶନ କରିବା ପାଇଁ, ଯେଉଁ ଟ୍ରେଣ୍ଡ ରହିଛି ଅଲ୍ ପୁରା ଟାଇମ୍ରେ। ଏଇଟା ଆମ ପାଖରେ 12ରୁ 14 ଘଣ୍ଟା ଟାଇମ୍ ରହିବ। ମୋର ପୁରା ବିଶ୍ୱାସ ଅଛି, ସହରର ଯେଉଁ ୱାର୍ଡ଼ ଆମେ ଆଲଟ୍ କରିବୁ, ସେ ୱାର୍ଡ଼ରୁ ଆମେ ଏକ୍ସପେକ୍ଟ କରିବୁ ସେ 20-30% ଲୋକ ଦର୍ଶନ ପାଇଁ ଆସନ୍ତି। ସିନିୟର ଲୋକ ଆସନ୍ତିନି, ମା ମାନେ ବି କମ୍ ଆସନ୍ତି और ସ୍ପେଶଲି ଅଦର ସମ୍ପ୍ରଦାୟର ଲୋକ ଅଛନ୍ତି, ଆମର ପେଣ୍ଠାକଟାର ଲୋକ ୟୁଜୁଆଲି କମ୍ ଆସନ୍ତି। ସେଇ ହିସାବରେ ଡେମୋଗ୍ରାଫିକ୍ ଦେଖିକରି ଆମେ ୱାର୍ଡ଼ ଆଲଟ୍ କରିବୁ ଆଣ୍ଡ କମ୍ଫର୍ଟେବଲି ସମସ୍ତେ ଦର୍ଶନ କରିକି ଯାଇପାରିବେ, ମୋର ବିଶ୍ୱାସ। ବରିଷ୍ଠ ନାଗରିକର ମୁଁ କହିଲି, ଆମେ ଆଡ଼ଭାଇଜରୀ କହୁଛୁ, ଏବେ ବି ରିକ୍ୱେଷ୍ଟ କରୁଛୁ, କ୍ରାଉଡେଡ଼ ପ୍ଲେସ୍ ଆଭଏଡ଼ କରନ୍ତୁ। ଯେତେବେଳେ ନର୍ମାଲ ସିଚୁଏସନ୍ ହେବ, ଭଲରେ ଦର୍ଶନ ପାଇଁ ଆସନ୍ତୁ। ଲେକିନ୍ ସେପାରେଟ୍ ବ୍ୟବସ୍ଥା ବରିଷ୍ଠ ନାଗରିକ ପାଇଁ ଆମେ କରିବାକୁ ଯାଉନୁ, କାହିଁକି ଆମେ ଡିସ୍କରେଜ୍ କରୁଛୁ। ସେଟା ଯେତେବେଳେ ଯେଉଁ ଟାଇପ୍ର ଦର୍ଶନ ବ୍ୟବସ୍ଥା ରହିବ, ପ୍ରାଇମେରିଲି ସେଇ ରହିବ और ବାକି ପରିସ୍ଥିତି ଦେଖିକରି ଡିସାଇଡ୍ କରିବୁ। ମ୍ୟାକ୍ସିମମ୍ ଲୋକ ଦର୍ଶନ କରିବା ପାଇଁ ଯଦି ବାହାର କାଠର ବ୍ୟବସ୍ଥା ହେବ, କାହିଁକି ଆମର ଗରୁଡ଼ ସ୍ତମ୍ଭରୁ ବାହାର କାଠ ମଝିରେ ବି ବହୁତ ଭଲରେ ଦର୍ଶନ ସେ କରିପାରିବେ, କାହିଁକି କ୍ରାଉଡେଡ଼ ନଥିବ। ହେଇପାରେ ସେଟାରୁ ବେଶୀ ଲୋକ ଯଦି ଦର୍ଶନ କରିପାରିବେ, ସେ ବ୍ୟବସ୍ଥା ବି ହେଇପାରେ। ସେଟା ପରିସ୍ଥିତି ଉପରେ ଆମେ ଡିସିଜନ୍ ନେବା। ସେ ସବୁ ଆମେ ଟାଉନ୍ ଆଣ୍ଡ ବିୟଣ୍ଡ ଏକ ହି କ୍ୟାଟେଗୋରୀ ରଖିବୁ, ଦୋ କ୍ୟାଟେଗୋରୀ ସବୁ। ମୁଁ ତ କହୁଛି, ଟାଉନ୍ ଲୋକ ଯଦି ଚାହିଁବେ, 3 ତାରିଖ ପରେ ଯଦି ନର୍ମାଲ ଟାଇମ୍ରେ ଦର୍ଶନ ପାଇଁ ଆସିବାକୁ ଚାହିଁବେ ଦିନରେ, ତାଙ୍କୁ ବି ରିପୋର୍ଟ ଦେଖାଇବାକୁ ପଡ଼ିବ। 3 ତାରିଖ ପରେ ଗୋଟେ ଘଣ୍ଟା ସକାଳେ, ସନ୍ଧ୍ୟାରେ ଗୋଟେ ଘଣ୍ଟା ପୁରୀ ସହର ବାସିନ୍ଦା ପାଇଁ ଟାଇମ୍ ରହିବ, ଡେଡିକେଟେଡ୍ ଟାଇମ୍ ରହିବ। ସେତେବେଳେ ବାହାର ଲୋକ ସାଙ୍ଗରେ ସଂସ୍ପର୍ଶରେ ସେ ଆସିବେ ନାହିଁ। ବାକି ଟାଇମ୍ରେ ଯଦି ଆସିବାକୁ ଚାହିଁବେ, ତାଙ୍କୁ ବି ନିଜର ରିପୋର୍ଟ ଦେଖାଇବାକୁ ପଡ଼ିବ। ଆଇଡି ପ୍ରୁଫ୍ ପୁରୀର ଯଦି ଅଛି, ସେ ଏଇ 6 ଦିନର ସୁଯୋଗ ନେଇପାରନ୍ତି, ଡେଡିକେଟେଡ୍ ଟାଇମ୍ର ନେଇପାରନ୍ତି। ନାହିଁ ତ ବାକି ନର୍ମାଲ ବାହାର ଦର୍ଶନାର୍ଥୀ ଯେମିତି ଆସିବେ, ସେଇ ହିସାବରେ ସେ ବି ଆସିବେ। ଧନ୍ୟବାଦ।